Morning everyone, so welcome back to my YouTube shorts. I hope ଆପଣମାନେ ବହୁତ ହି ବଢ଼ିଆ ଥିବେ। ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଗୋଟେ ଗ୍ଲାସ୍ ଆମ୍ଲା ଜୁସ୍ରୁ। ଗୋଟେ ଗ୍ଲାସ୍ ଆମ୍ଲା ଜୁସ୍ ପିଇକିନା ମୁଁ ବ୍ରେକଫାଷ୍ଟ ପାଇଁ ବସିଥିଲି। ବ୍ରେକଫାଷ୍ଟରେ ପ୍ଲେନ୍ ଉପମା ଥିଲା। ତ ମମି ମୁଁ କଥା ହେଇକି ମସ୍ତରେ ଉପମା ଖାଇଲୁ। ଦେନ୍ ମୋତେ ଉପମାରେ ଚିନି ପକାଇ ଖାଇବାକୁ ବହୁତ ବଢ଼ିଆ ଲାଗେ। ତାପରେ ଆମେ ବାହାରିଥିଲୁ ହସ୍ପିଟାଲ। ଦେଖନ୍ତୁ, ହସ୍ପିଟାଲ ସାମ୍ନାରେ ଗଛ ଗୁଡ଼ାକ ବହୁତ ବଢ଼ିଆ ଦେଖାଯାଉଥିଲା। ଶୁଭମର ଟିକେ ମାଡ଼ ବାଜିଥିଲା, ତ ସେଇଟା ଦେଖିବା ପାଇଁ ଯିବାର ଥିଲା। ସେଇଠୁ ଆସିବା ଭିତରେ ଦେଖିଲି ମମି ଗୋଟେ କ୍ୟୁଟ୍ ସା ରିଙ୍ଗ ମୋ ପାଇଁ ରଖିଦେଇଥିଲା, ଯେଉଁଟାକି ମସ୍ତ ହେଇଥିଲା। ଦେନ୍ ମନି ଆସିଥିଲା, ଦେବାଂଶ। ମନି ବି ଖେଳିଲା, କଥା ହେଲୁ ତା ସହିତ। କିଛି ଟାଇମ୍ ପରେ ଲଞ୍ଚ ଟାଇମ୍ ହେଇଥିଲା। ଲଞ୍ଚରେ ଥିଲା ବିନ୍ସ ଭଜା, ସନ୍ତୁଳା, ଚିପ୍ସ, ଆମ୍ବ ଖଟା, ପୋଟଳ ଆଳୁ ତରକାରୀ, ଭାତ, ଡାଲି। ମୁଁ, ମମି, ଦିଦି, ଡାଡ଼ି ଆମେ ସମସ୍ତେ ବସିଗଲୁ ଲଞ୍ଚ କରିବା ପାଇଁ। ଆଜି ଥିଲା ସୋମବାର, ତ ଲଞ୍ଚଟା ବି ପୁରା ସାଧା ହିଁ ଥିଲା, କିନ୍ତୁ ବହୁତ ବଢ଼ିଆ ଥିଲା, ପୁରା ଟେମ୍ପଟିଂ ହେଇଥିଲା। ଆଉ ଖରା ଦିନରେ ଏମିତି କଞ୍ଚା ଆମ୍ବର ଖଟାଟା ହିଁ ବଢ଼ିଆ ଲାଗେ ଯେଉଁ କରନ୍ତି। ତ ମସ୍ତରେ ଖାଇବା ପରେ ଦେବାଂଶ ପାଖକୁ ଯାଇଥିଲି। ଦେଖନ୍ତୁ, ଦେବାଂଶ ଏତେ ଟିଭି ପାଗଳ। ମୁଁ କେତେ ଟ୍ରାଏ କରୁଛି ତାକୁ, ମୁଁ ଟିକେ ଦେଖେ ମୋ ଆଡ଼େ, ଟିକେ କ୍ୟାମେରାକୁ ଦେଖେ, ମୋ ସହ ଟିକେ କଥା ହେଇ ଗେଲ କରିବି, ଜମା ବି ନୁହଁ। ସେ ଟିଭିରୁ ଆଖି ହିଁ ହଟଉନଥିଲା। ମୁଁ କେତେ ଟ୍ରାଏ କଲା ପରେ ବି ସେ ଆଖି ହଟେଇଲାନି। ଛୋଟ ଛୁଆ, ମେ ବି ତାକୁ ଭଲ ଲାଗୁଥିବ। ଶୋଇକି ଉଠିବା ପରେ ମମି ମୋତେ ତରଭୁଜ କାଟିକି ଦେଇଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ମୋତେ ସବୁଠାରୁ ଅପେକ୍ଷା ଫ୍ରୁଟ୍ସ ବହୁତ ପସନ୍ଦ। ତ ମସ୍ତରେ ତରଭୁଜ ଖାଇକି ତରଭୁଜର ଏନ୍ଜୟ ନେଲି। ତ ଭିଡ଼ିଓଟାକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। Thank you all of you.